ଆଜି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମୋହିନୀ ବଶୀକରଣ ମନ୍ତ୍ରକୁ ସେୟାର କରୁଛି, ଯାହାକୁ ନା ଆପଣଙ୍କର ସିଦ୍ଧି କରିବାର ଆବଶ୍ୟକ ଅଛି ଅଥବା ଉଚ୍ଚାରଣ କରିବାର ଆବଶ୍ୟକ ଅଛି। ଏହି ଉଚ୍ଚାରଣ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ, ଯେକୌଣସି ତନ୍ତ୍ରମନ୍ତ୍ର ପ୍ରୟୋଗରେ ଯଦି ଏହାର ସଠିକ୍ ଉଚ୍ଚାରଣ ନ ଘଟିପାରିଲା, ତେବେ ମନ୍ତ୍ରତନ୍ତ୍ରର ଯେଉଁ ପ୍ରଚଣ୍ଡ ଶକ୍ତି ତାହାର ପରିପ୍ରକାଶ ଆପଣଙ୍କ ପାଖରେ ଘଟେ ନାହିଁ ଏବଂ ଏହି କାରଣରୁ ଅନେକ ଭାଇ ଭଉଣୀମାନଙ୍କର ତନ୍ତ୍ରମନ୍ତ୍ର ଦୁନିଆ ଉପରୁ ବିଶ୍ୱାସ ତୁଟିଯାଏ। ସେମାନେ ତନ୍ତ୍ରମନ୍ତ୍ରକୁ ଦୋଷ ଦେଇଥାନ୍ତି, ସନ୍ଦେହ ପ୍ରକଟ କରିଥାନ୍ତି। ଅତଏବ ଏହିସବୁ ସାମଗ୍ରିକ ଦୃଷ୍ଟିକୋଣକୁ ବିଚାର କରିକିରି ଆଜି ଏଭଳି ଏକ ସରଳ ଶକ୍ତିଶାଳୀ ମହାମନ୍ତ୍ରକୁ ସେୟାର କରୁଛି। ଯେଉଁମାନେ କି ଏହି ତନ୍ତ୍ରମନ୍ତ୍ର ବଶୀକରଣ ଦିଗରେ ପ୍ରାୟତଃ ପ୍ରୟୋଗ କରିକିରି ବିଫଳ ହୋଇଛନ୍ତି, ସେମାନେ ଅନ୍ତତଃ ଥରେ ଏହାକୁ ପରୀକ୍ଷା କରାଇ ନିଅନ୍ତୁ। ଏହି ଶକ୍ତିଶାଳୀ ମୋହିନୀ ବଶୀକରଣ ମନ୍ତ୍ରଟିକୁ ଆପଣଙ୍କର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ କେବଳ ଲେଖିଦେବାର ଅଛି, ସମ୍ପୃକ୍ତ ବ୍ୟକ୍ତି ନାରୀ ପୁରୁଷଙ୍କର ନାମ ସହ, ଏବଂ ପରବର୍ତ୍ତୀ ଫଳାଫଳ ଆପଣଙ୍କୁ କିଭଳି ପ୍ରାପ୍ତ ହେଉଛି ମୋତେ କମେଣ୍ଟ ବକ୍ସରେ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଏବଂ ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଆପଣଙ୍କର ଗୋଟେ ଲାଇକ୍ ଆମର ମନୋବଳକୁ ଦୃଢ଼ କରିଥାଏ ଏବଂ ଆପଣଙ୍କର ଗୋଟେ ସେୟାରରେ ଯଦି କାହାର କଲ୍ୟାଣ ଘଟିପାରିଲା, ସେ ବାବଦ ଆପଣଙ୍କୁ ପ୍ରଭୁଙ୍କର ଅଶେଷ କଲ୍ୟାଣ ପ୍ରାପ୍ତ ହୋଇଥାଏ। ତେବେ ଏହି ଶକ୍ତିଶାଳୀ ମୋହିନୀ ବଶୀକରଣ ମନ୍ତ୍ରଟି ଆପଣଙ୍କର ଦୁର୍ଗା ସପ୍ତଶତୀ ଗ୍ରନ୍ଥର ସପ୍ତମ ପୃଷ୍ଠାର ପ୍ରଥମ ମନ୍ତ୍ର ଅଟେ। ଯେଉଁମାନେ ଦୁର୍ଗା ସପ୍ତଶତୀକୁ ପାଠ କରିଛନ୍ତି, ସେମାନେ ତା'ର ମହତ୍ତ୍ୱକୁ ଜାଣିଛନ୍ତି। ଦୁର୍ଗା ସପ୍ତଶତୀର ଏହି ଶକ୍ତିଶାଳୀ ବଶୀକରଣ ମହାମନ୍ତ୍ରଟି, ଯାହାକୁ କି ଆପଣଙ୍କର ଉଚ୍ଚାରଣ କରିବାର ଆବଶ୍ୟକ ହୁଏ ନାହିଁ କିମ୍ବା ସିଦ୍ଧି ପ୍ରାପ୍ତ କରିବା ପାଇଁ ଆବଶ୍ୟକ ହୁଏ ନାହିଁ, କେବଳ ଏକ ସାମାନ୍ୟ ବିଧି ମତେ ଏହାକୁ ଲିଖନ ମାତ୍ରକେ ହିଁ ସମ୍ପୃକ୍ତ ବ୍ୟକ୍ତି ନାରୀ ପୁରୁଷଙ୍କର ନାମ ସହ ସେହି ନାରୀ ପୁରୁଷ ଆପଣଙ୍କ ଆଡ଼କୁ ଆକୃଷ୍ଟ ହୋଇ ଆସିଥାଏ ଏବଂ ଆପଣଙ୍କର ସମସ୍ତ ଅଭୀଷ୍ଟକୁ ପୂର୍ଣ୍ଣ କରିଥାଏ। ତେବେ ଏ ସମସ୍ତ ତଥ୍ୟକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ମୋହିନୀ ବଶୀକରଣ ମନ୍ତ୍ର ଏବଂ ତାର ସାମାନ୍ୟ ବିଧି ସମ୍ପର୍କରେ, ଯାହାକୁ କି ଆପଣମାନେ କେବଳ ସମ୍ପୃକ୍ତ ବ୍ୟକ୍ତି ନାରୀ ପୁରୁଷଙ୍କର ନାମ ସହ ଲେଖିଦେବା ମାତ୍ରେ ହିଁ ଏକ ଶକ୍ତିଶାଳୀ ବଶୀକରଣ କ୍ରିୟା ସଂଗଠିତ ହୋଇଥାଏ ଏବଂ ସେହି ନାରୀ ବା ପୁରୁଷ ଆପଣଙ୍କର ସମସ୍ତ ଅଭୀଷ୍ଟକୁ ପୂର୍ଣ୍ଣ କରିଥାଏ। ତେବେ ମନ୍ତ୍ରଟିକୁ ସେୟାର କରିବା ପୂର୍ବରୁ ଏହାର ଯେଉଁ ସ୍ଥାନରେ ଉପଯୁକ୍ତ ବ୍ୟବହାର ତାକୁ ପ୍ରଥମେ ଜାଣିନେବା ଉଚିତ। କେଉଁ ସ୍ଥାନରେ ଏବଂ କେଉଁଭଳି ପରିସ୍ଥିତିରେ ଆପଣମାନେ ଏହି ବଶୀକରଣ ମୋହିନୀ ମନ୍ତ୍ରର ସାହାରା ନେବେ, ଯାହାଦ୍ୱାରା କି ଏହି ମନ୍ତ୍ର ପ୍ରତି ଅପମାନ ହେବ ନାହିଁ, ମନ୍ତ୍ରର ଅଧିଷ୍ଠାତ୍ରୀ ଦେବାଦେବୀଙ୍କର କୋପର ଶିକାର ହେବେ ନାହିଁ ଏବଂ ମନ୍ତ୍ରର ବିଫଳତା ଲାଭ କରିବେ ନାହିଁ। ଯଦି ଆପଣଙ୍କର ସେଇଭଳି କୌଣସି ପରିସ୍ଥିତି ପଡ଼ିଛି, ନିଜର ମଣିଷଟିଏ ଆପଣଙ୍କୁ ଧୋକା ଦେଇଛି ଏବଂ ଆପଣଙ୍କୁ ଛାଡ଼ିକି ଚାଲିଯାଇଛି, ମାତ୍ର ତାଙ୍କର ଉପସ୍ଥିତି ଆପଣଙ୍କ ପାଖରେ ଏକାନ୍ତ କାମ୍ୟ, କୌଣସି ମତେ ସେ ଆପଣଙ୍କୁ ଛାଡ଼ି ଆଉ କାହା ସହ ସେଇଭଳି ସମ୍ପର୍କରେ ଲିପ୍ତ ହୋଇଛନ୍ତି, ତେବେ ଆପଣଙ୍କର ଜୀବନକୁ ବଞ୍ଚାଇବା ପାଇଁ ସେହି ବ୍ୟକ୍ତିକୁ ଆପଣମାନେ ଏହି ବଶୀକରଣ କ୍ରିୟା ସହାୟତାରେ ପାଖକୁ ଆଣିପାରନ୍ତି। ଅଥବା ଯଦି କୌଣସି ସ୍ତ୍ରୀକୁ ତା ସ୍ୱାମୀ ଛାଡ଼ିକି ଚାଲିଯାଇଛି, ସ୍ତ୍ରୀ ଅଭାଗିନୀ ହୋଇକରି ବାର ଦୁଆର ଶୁଣ୍ଢିପିଣ୍ଡା ହେଉଛି ଏବଂ ନିଜର ପିଲା ଛୁଆଙ୍କୁ ସମ୍ଭାଳି ପାରୁନାହିଁ, କୌଣସି ଖର୍ଚ୍ଚ ବାବଦ ତାକୁ ରାହା ଦେଖାଯାଉନାହିଁ, ତେବେ ଏଭଳି କ୍ଷେତ୍ରରେ ଏହାର ପ୍ରୟୋଗ ସମାଜ ମଙ୍ଗଳକର ହୋଇଥାଏ। ସ୍ୱାମୀ କୁପଥରୁ ହେଉ କିମ୍ବା କୌଣସି ସ୍ଥାନରେ ଯଦି ଅଟକି ଯାଇଥାଏ, ସେ ସ୍ଥାନରୁ ହେଉ ସ୍ତ୍ରୀ ପାଖକୁ ଫେରି ଆସିକରି ତାର ଦାମ୍ପତ୍ୟ ଜୀବନ ସୁଖକର ହୋଇଥାଏ। ଅଥବା ଯଦି କୌଣସି ଅମାନିଆ ପୁତ୍ର ବା ପୁତ୍ରୀ ପିତାମାତାଙ୍କୁ ଅବହେଳା କରିକିରି ଅନ୍ୟତ୍ର ରହୁଥାଏ ଏବଂ ବୃଦ୍ଧ ବୟସରେ ପିତାମାତାମାନେ ଅସହାୟ ଅବସ୍ଥାରେ ପଡ଼ିଥାନ୍ତି, ତେବେ ସେ କ୍ଷେତ୍ରରେ ମଧ୍ୟ ଏହାକୁ ପ୍ରୟୋଗ କରିକିରି ସେମାନଙ୍କର ସଂସାରକୁ ସେମାନେ ବସାଇ ପାରିବେ ଏବଂ ବୁଢ଼ାବୁଢ଼ୀ ବୟସରେ ଯେଉଁ ସାହାରା ସେମାନେ ପାଇବା କଥା ତାହା ସେମାନେ ପ୍ରାପ୍ତ କରିପାରିବେ। ଏହାକୁ ଯେଉଁଭଳି ଭାବରେ ଆପଣ କଲ୍ୟାଣକର କାର୍ଯ୍ୟରେ ବ୍ୟବହୃତ କରିବେ, ସେଇଭଳି ଭାବରେ ମନ୍ତ୍ର ଶକ୍ତିର କଦାପି ଅପମାନ ହେବ ନାହିଁ କିମ୍ବା ମନ୍ତ୍ରର ଅଧିଷ୍ଠାତ୍ରୀ ଦେବୀ ତାଙ୍କର ମଧ୍ୟ ଅପମାନ ହେବ ନାହିଁ ଏବଂ ବଶୀକରଣ ତନ୍ତ୍ର ମନ୍ତ୍ର ପ୍ରତି ଯେଉଁ ସନ୍ଦେହ ଭାବ ମନରେ କାହାର ମଧ୍ୟ ଉପୁଜିଛି, ତାହା ମଧ୍ୟ ନିଶ୍ଚିତ ଦୂରୀଭୂତ ହୋଇପାରିବ। ତେବେ ଏହି ଶକ୍ତିଶାଳୀ ମହାମନ୍ତ୍ରଟିକୁ ଆପଣମାନେ ନିଜର ପ୍ରେମ ପ୍ରଣୟ କ୍ଷେତ୍ରରେ ବ୍ୟବହାର କରିପାରନ୍ତି। ବିବାହ ଯଦି ବାରମ୍ବାର ଭାଙ୍ଗି ଯାଉଛି ଏବଂ ସମ୍ପୃକ୍ତ ବ୍ୟକ୍ତିବିଶେଷ ନାରୀ ବା ପୁରୁଷଙ୍କ ଆପଣଙ୍କର ଆଖି ସାମ୍ନାରେ ଅଛନ୍ତି, ଯାହାଙ୍କୁ କି ଆପଣମାନେ ପାଇବା ନିତ୍ୟାନ୍ତ କାମ୍ୟ, ସେ କ୍ଷେତ୍ରରେ ବ୍ୟବହାର କରିପାରିବେ, ପାରିବାରିକ କ୍ଷେତ୍ରରେ ବ୍ୟବହାର କରିପାରିବେ। କିମ୍ବା ଯଦି କୌଣସି ଶତ୍ରୁ ଆପଣଙ୍କର ସେଭଳି ହଇରାଣ କରୁଛି, ଆପଣଙ୍କୁ ଠିକ୍ସେ ବଞ୍ଚେଇ ଦେଉନାହିଁ, ତେବେ ତାକୁ ମଧ୍ୟ ଏହି ବଶୀକରଣ ଶକ୍ତିର ପ୍ରୟୋଗ କରିକିରି ନିଜ ହାତ ମୁଠାରେ ରଖିକିରି ଆପଣଙ୍କର କଥା ଅନୁସାରେ ପରିଚାଳିତ କରିପାରିବେ। ଆପଣଙ୍କର ବ୍ୟକ୍ତିଗତ ମଙ୍ଗଳ, ସାମାଜିକ କଲ୍ୟାଣ ଏସବୁକୁ ଦୃଷ୍ଟିରେ ରଖିକି ଯଦି ଆପଣମାନେ ଏହାକୁ ପ୍ରୟୋଗ କରି ବସନ୍ତି, ନିଃସନ୍ଦେହ ଏହା ଆପଣଙ୍କୁ ଚମତ୍କାର ଢଙ୍ଗରେ କାର୍ଯ୍ୟ କରିବ। ତେବେ ଏହି ମହାମନ୍ତ୍ରଟିକୁ କେବଳ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଲେଖିବାର ଅଛି। ସମ୍ପୃକ୍ତ ବ୍ୟକ୍ତି ନାରୀ ବା ପୁରୁଷଙ୍କର ସହ କିଭଳି ଲେଖିବେ, ଭଲ କି ଧ୍ୟାନ ଭାବେ ଶୁଣନ୍ତୁ। ଆପଣଙ୍କ ଲେଖିବା ପାଇଁ ଯେଉଁ ସାମଗ୍ରୀଟି ଆବଶ୍ୟକ ହେବ, ତାହା ହେଉଛି ଭୋଜପତ୍ର। ଭୋଜପତ୍ରକୁ ଆପଣମାନେ ପୂଜା ସାମଗ୍ରୀ ଦୋକାନରେ ମାଗିଲେ ସେମାନେ ଆପଣଙ୍କୁ ଦେଇଦେବେ। ମାତ୍ର ଟଙ୍କାଟାରୁ 2 ଟଙ୍କା ମୂଲ୍ୟରେ ଆପଣଙ୍କୁ ଏହି ଭୋଜପତ୍ର ପ୍ରଦାନ କରିବେ। ଭୋଜପତ୍ର ଏକ ଗଛର ବକଳା ଅଟେ, ଯାହାକି ପୂଜା କାର୍ଯ୍ୟରେ ବ୍ୟବହାର ହୁଏ ଏବଂ ଏହି ଭୋଜପତ୍ର ସାହାଯ୍ୟରେ ଆଗରୁ ରାଜା ରାଜୁଡ଼ାମାନେ ଚିତଉ ଲେଖୁଥିଲେ, ଦୂର ଦେଶକୁ ପ୍ରେରଣ କରୁଥିଲେ, କାରଣ ସେ ସମୟରେ ଆପଣଙ୍କର କାଗଜର ଆବିଷ୍କାର ହୋଇନଥିଲା। ଅତଏବ ଏହି ଭୋଜପତ୍ର ଏକ କାଗଜର ବିକଳ୍ପ ରୂପେ ସେ ସମୟରେ ବ୍ୟବହାର ହୋଇ ଆସୁଥିଲା। ଆପଣମାନେ ଏହି ଭୋଜପତ୍ରଟିକୁ ପ୍ରଥମେ ସଂଗ୍ରହ କରିବେ ଏବଂ ଏଥିରେ ଯେଉଁ କାଳି ଆପଣମାନେ ବ୍ୟବହାର କରିବେ, ତାକୁ ଏଠି ଧ୍ୟାନ ସହକାରେ ଶୁଣି ନିଅନ୍ତୁ ଏବଂ ଲେଖନୀ ମଧ୍ୟ କ'ଣ ବ୍ୟବହାର କରିବେ, ତାକୁ ମଧ୍ୟ ଧ୍ୟାନ ସହକାରେ ଶୁଣି ନିଅନ୍ତୁ। କାଳି ହିସାବରେ ଆପଣଙ୍କୁ ବ୍ୟବହାର କରିବା ପାଇଁ ପଡ଼ିବ ଲାଲ ସିନ୍ଦୁର ଏବଂ ମହୁ। ଏ ଦୁଇଟିକୁ ଆପଣମାନେ ସମ ପରିମାଣରେ ଆଣିକରି ମିଶାଇକି ଏକ କାଳି ପ୍ରସ୍ତୁତ କରିବେ ଏବଂ ଲେଖନୀ ପାଇଁ ଆପଣମାନେ ବ୍ୟବହାର କରିବେ ତୁଳସୀ ଗଛର କାଠି ହେଉ କିମ୍ବା ଡାଳିମ୍ବ ଗଛର କାଠି ହେଉ କିମ୍ବା ଯେକୌଣସି ପବିତ୍ର ଫୁଲ ଗଛର କାଠି ହେଉ, ଏହାରି ସହାୟତାରେ ଆପଣମାନେ ଲେଖନୀ ଭାବରେ ବ୍ୟବହାର କରିବେ ଏବଂ ଏହି ମନ୍ତ୍ରଟିକୁ ଆପଣଙ୍କର ଭୋଜପତ୍ର ଉପରେ ପରିଷ୍କାର ଢଙ୍ଗରେ ଲେଖିଦେବାର ଅଛି। ତେବେ ଉପରୁ ଗୋଟେ ଆଙ୍ଗୁଳି ଛାଡ଼ିକିରି ମନ୍ତ୍ରଟିକୁ ଲେଖିବେ ଏବଂ ତଳକୁ ମଧ୍ୟ ଗୋଟେ ଆଙ୍ଗୁଳି ଛାଡ଼ୁଥିବେ। ଏ ଯେଉଁ ଆଙ୍ଗୁଳି ଆଙ୍ଗୁଳି ଉପର ତଳ ଆପଣ ଛାଡ଼ିଲେ, ସେହି ସ୍ଥାନରେ ସମ୍ପୃକ୍ତ ବ୍ୟକ୍ତି ନାରୀ ପୁରୁଷଙ୍କର ନାମକୁ ଆପଣ ତିନିଥର ଲେଖିବେ। ଅର୍ଥାତ୍ ପ୍ରଥମେ ତାଙ୍କ ନାମକୁ ତିନିଥର ଲେଖିବେ ଏହି କାଳି ଏବଂ ଲେଖନୀ ସହାୟତାରେ। ତା ତଳକୁ ମନ୍ତ୍ରଟିକୁ ଲେଖିଲେ ଏବଂ ତା ତଳେ ପୁନରାୟ ତାଙ୍କ ନାମକୁ ତିନିଥର ଲେଖିଲେ। ଏଇଭଳି ଭାବରେ ଆପଣ ସେଇଠି ମନ୍ତ୍ରଟିକୁ ଭୋଜପତ୍ର ଉପରେ ତାଙ୍କ ନାମ ସହ ଲେଖି ସାରିଲା ପରେ ଆପଣ ମାଆଙ୍କୁ ଚିନ୍ତା କରିବେ ଏବଂ ସମ୍ପୃକ୍ତ ବ୍ୟକ୍ତିବିଶେଷ ନାରୀ ବା ପୁରୁଷଙ୍କୁ ଚିନ୍ତା କରିବେ ଏବଂ ସେହି ଭୋଜପତ୍ର ଉପରେ ଆପଣ ଏକ ଘିଅବତୀକୁ ପ୍ରଜ୍ୱଳନ କରିବେ ଏବଂ ସମ୍ପୂର୍ଣ୍ଣ ଭାବରେ ଘିଅବତୀ ଲିଭିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଯେଉଁଭଳି ଭାବରେ ଘିଅବତୀ ଆପଣଙ୍କର ଲିଭି ଯାଉଛି, ଆପଣ ସେହି ଭୋଜପତ୍ରଟିକୁ ଆଣିବେ। ଆଣିକିରି ତାକୁ ନ ଭାଙ୍ଗିକିରି ଯଦି ଆପଣଙ୍କର କୌଣସି ବ୍ୟକ୍ତି ଆପଣଙ୍କୁ ଛାଡ଼ିକି ଚାଲିଯାଇଛି, ତାର ଶୟନ କକ୍ଷ ଆପଣଙ୍କର ପାଖରେ ଅଛି, ତେବେ ତାର ତକିଆ ତଳେ ଏହାକୁ ରଖିଦେବେ ଚୁପଚାପ। ନାହିଁ ତ ଅନ୍ୟତ୍ର କେସ୍ରେ ଯେଉଁଠିକି ବ୍ୟକ୍ତି ଆପଣଙ୍କର ଗୃହରେ ରହେନି, କୌଣସି ଦୂର ପ୍ରେମ ପ୍ରଣୟ ସମ୍ପର୍କ, ସେ କ୍ଷେତ୍ରରେ ଆପଣ ନିଜର ତକିଆ ତଳେ ଏହାକୁ ରଖିଦେବେ ଏବଂ ଅପେକ୍ଷା କରିବେ ସମ୍ପୃକ୍ତ ବ୍ୟକ୍ତି ନାରୀ ପୁରୁଷ କେବେ ଆପଣଙ୍କ ସହ ଆସି ସମ୍ପର୍କିତ ହେଉଛନ୍ତି। ଯେବେ ଆପଣଙ୍କର ସମ୍ପର୍କିତ ହେବେ, ଏହି ଭୋଜପତ୍ରଟିକୁ ତକିଆ ତଳୁ ବାହାର କରିକିରି ଜଳ ପ୍ରବାହ କରିବେ, ଅର୍ଥାତ୍ ନଦୀ କିମ୍ବା ନାଳ ଜଳରେ ପ୍ରବାହିତ କରିଦେବେ ଏବଂ ଚୁପଚାପ ଗୋଡ଼ ହାତ ମୁହଁ ଧୋଇକିରି ଆସିବେ। ଆପଣମାନେ କ୍ରିୟାଟିକୁ ମାତ୍ର ଗୋଟେ ଥର ସମ୍ପାଦନ କରନ୍ତୁ ଏବଂ କିଭଳି ଫଳବାନ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ସେହି ମନ୍ତ୍ରଟିକୁ ଏଇଠି ମୁଁ ଆପଣମାନଙ୍କ ସହ ସେୟାର କରୁଛି, କାଗଜ କଲମରେ ଟିପି ନିଅନ୍ତୁ। ଓಂ ଜ୍ଞାନୀ ନାମପି ଚେତାଂସି ଦେବୀ ଭଗବତୀ ହିସା ବଲାଦା କୃଷ୍ଣ ମୋହାୟ ମହାମାୟା ପ୍ରୟଚ୍ଛତି। ମୁଁ ଆଉଥରେ ମନ୍ତ୍ରଟିକୁ ଦୋହରାଇ ଦେଉଛି। ଓಂ ଜ୍ଞାନୀ ନାମପି ଚେତାଂସି ଦେବୀ ଭଗବତୀ ହିସା ବଲାଦା କୃଷ୍ଣ ମୋହାୟ ମହାମାୟା ପ୍ରୟଚ୍ଛତି। ମନ୍ତ୍ରଟିକୁ ଆପଣମାନେ ନିର୍ଭୁଲ ଭାବରେ ଭୋଜପତ୍ର ଉପରେ ଲେଖିଦେବାର ଅଛି ସମ୍ପୃକ୍ତ ବ୍ୟକ୍ତି ନାରୀ ପୁରୁଷଙ୍କ ସହ ଏବଂ ଯାହା ବିଧି ନିର୍ଦ୍ଦେଶ କଲି ତାକୁ ପାଳନ କରିବା ପାଇଁ ଅଛି। ଆପଣମାନେ କ୍ରିୟାଟିକୁ କରନ୍ତୁ, କିଭଳି ଫଳବାନ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।